ଭିନ୍ନ ନୁହେଁ, ପରିସ୍ଥିତିକୁ ଭିନ୍ନ କରିଦିଆହେଇଛି। ଯେଉଁ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ ଏବଂ ଯାହାଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ, ସାରା ବିଶ୍ୱ ଗର୍ବ ଅନୁଭବ କରୁଛି ମହାତ୍ମା ଗାନ୍ଧୀଙ୍କୁ ନେଇକି, ଆମେ ଗର୍ବ ଅନୁଭବ କରୁଛୁ ସୁଭାଷ ବୋଷଙ୍କୁ ନେଇକି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ନେଇକି, ଜବାହରଲାଲ ନେହେରୁଙ୍କୁ ନେଇକି। କିନ୍ତୁ ଯେଉଁ ସ୍ୱାଧୀନ ଭାରତ ହେଇଥିଲା ଏବଂ ଯେଉଁ ସ୍ୱାଧୀନତାର ସ୍ୱପ୍ନ ସେମାନେ ଦେଖିଥିଲେ, ବର୍ତ୍ତମାନ ଯେଉଁ ସରକାର ଭାରତବର୍ଷକୁ ଶାସନ କରୁଛନ୍ତି, ପୁନଶ୍ଚ ଭାରତବର୍ଷ ବିଭାଜିତ ଆଡ଼କୁ, ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ, ଭାରତବର୍ଷକୁ ଯେଉଁପରି ପରିସ୍ଥିତିରେ ଆଗକୁ ବଢ଼ା ହେଉଛି, ଏକଛତ୍ରବାଦୀ ଶାସନର ଯେଉଁ ନମୁନା ଦେଖାହେଉଛି, ପୁଣି ତା ଭିତରୁ ଭାରତବର୍ଷକୁ ମୁକୁଳାଇବା ପାଇଁ ଆଉ ଗୋଟେ ସଂଗ୍ରାମର ଆବଶ୍ୟକତା ଅଛି। ଏବଂ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ସଂଗ୍ରାମ ସାରା ଭାରତବର୍ଷକୁ ଯୋଡ଼ିବା ପାଇଁ ତାଙ୍କର ଚାଲିଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସେଥିରେ ସାମିଲ ଅଛି। ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଯେଉଁ ଛିଟା ସେ ଲଗେଇଛନ୍ତି ଭାରତବର୍ଷରେ, ଓଡ଼ିଶାରେ ତାକୁ ଲଗେଇ ଦିଆଯିବ ନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବୁ।